ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଏକ ବିବୃତ୍ତିରେ କହିଛନ୍ତି ଯେ କାଶ୍ମୀର ହେଉଛି ଇସଲାମାବାଦ ଶରୀରର ଧମନୀ। ଏହାକୁ ପୂର୍ବରୁ ଭୁଲି ନଥିଲୁ, ଆଗକୁ ବି ଭୁଲିବୁନି। ପାକିସ୍ତାନ କେବେ ବି କାଶ୍ମୀର ଲୋକଙ୍କ ଲଢ଼େଇରେ ସେମାନଙ୍କୁ ସମର୍ଥନ ଦେବା ଛାଡ଼ିବ ନାହିଁ। ଭାରତ ଏହା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ ପାକିସ୍ତାନର ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ପାକିସ୍ତାନ ଏହା ସହିତ କୌଣସି ସମ୍ପର୍କ ନାହିଁ। ବୈଦେଶିକ ମନ୍ତ୍ରଣାଳୟ କହିଛି, କାଶ୍ମୀରକୁ ନେଇ ପାକିସ୍ତାନର ଏକମାତ୍ର ଚିନ୍ତା ହେଉଛି ଅବୈଧ ଭାବରେ ଅଧିକୃତ ଅଞ୍ଚଳକୁ ଖାଲି କରିବା। ସେ ମଧ୍ୟ ପଚାରିଲେ ଏବଂ ବିଦେଶୀ ଜିନିଷ କଟିସିରାରେ କିପରି ଫସିପାରେ? ପ୍ରକୃତରେ ଏହି ବିବୃତ୍ତି ପାକିସ୍ତାନର ଦୀର୍ଘଦିନର ମନୋଭାବ ଉପରେ ସିଧାସଳଖ ଆକ୍ରମଣ, ଯେଉଁଥିରେ ସେ କାଶ୍ମୀରକୁ ନିଜର ଅଂଶ ବୋଲି କହୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।